ଜନଶୁଣାଣିକୁ ବିରୋଧ। ସୁନ୍ଦରଗଡ଼ ରାଜଗାଙ୍ଗପୁର ରମାବାହାଲରେ ଓସିଏଲ ସିମେଣ୍ଟ କାରଖାନାର ଚୂନପଥର ଖଣିକୁ ସମ୍ପ୍ରସାରଣ କରିବା ପାଇଁ ଜନଶୁଣାଣିକୁ ବିରୋଧ। ରମାବାହାଲ ଜନଶୁଣାଣିକୁ ବିରୋଧ କରି ଗ୍ରାମବାସୀ ଓ ପ୍ରଶାସନକୁ ଛାଡୁନାହାନ୍ତି ଶହ ଶହ ଲୋକ। ଶହ ଶହ ଲୋକ ଏକାଠି ହୋଇ ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ 12 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଭିଟା ମାଟି କମ୍ପାନୀକୁ ଦେବୁନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ଏହି ଲୋକେ।
ଆପଣ ରାସ୍ତା ଅବରୋଧ କରିଛନ୍ତି ମାନେ ଗୋଟେ ବେଆଇନ କାମ।
ଆଲୋକ ଜେନା ରହିଛନ୍ତି ଫୋନ ଲାଇନରେ। ପ୍ରଥମେ ଜାଣିବାକୁ ଚାହିଁବୁ ଆଲୋକ, ସ୍ଥିତି କଣ ବର୍ତ୍ତମାନ ରହିଛି ସେଠାକାର?
ଦେଖନ୍ତୁ, ଯୋଉ ଓସିଏଲ ଯୋଉ ରହିଛି, ଓସିଏଲ ସିମେଣ୍ଟ କାରଖାନାର ଯୋଉ ରହିଛି ସମ୍ପ୍ରସାରଣ ପାଇଁ, ଚୂନ ପଥର ଖଣିର ସମ୍ପ୍ରସାରଣ ପାଇଁ ଆଜି ଜନଶୁଣାଣି ଥିଲା, ତାକୁ ବର୍ତ୍ତମାନ ଗାଁ ଲୋକମାନେ ବିରୋଧ କରୁଛନ୍ତି। ବହୁତ ବହୁତ ଲୋକ ଆଜି ବିରୋଧ କରୁଛନ୍ତି। ପାଖାପାଖି ଶହ ଶହ ଲୋକ ଆସିକି ତାକୁ ବିରୋଧ କରୁଛନ୍ତି। ଏ ସମ୍ପ୍ରସାରଣକୁ କିଭଳି ଲୋକମାନେ, ଯୋଉ ଲୋକଙ୍କର, ଆଦିବାସୀ ଲୋକଙ୍କର ଜାଗା ଅଛି, ଜମି ଅଛି, ତାକୁ କିଭଳି ଭାବରେ କମ୍ପାନୀ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦଉଛି, ତାଙ୍କ ପ୍ରତିଶ୍ରୁତି ପୂରଣ କରୁନାହିଁ, ସେୟାକୁ ନେଇକି ଆଜି ଜନଶୁଣାଣି ଥିଲା, ତାକୁ କରାଯାଇଥିଲା, କରାଯାଉଛି, ତାକୁ ବର୍ତ୍ତମାନ ବିରୋଧ କରିଛନ୍ତି, ଗାଁ ଲୋକ ସବୁ ବିରୋଧ କରିଛନ୍ତି। ସ୍ଥିତି ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଯୋଉ ଆନ୍ଦୋଳନକାରୀ ମାନେ ଯୋଉମାନେ ଛାଡୁନାହାନ୍ତି, ଯୋଉଠି ଘଟଣାସ୍ଥଳକୁ ଛାଡୁନାହାନ୍ତି, ଯୋଉଠି ଜନଶୁଣାଣି କରାଯିବ ସେଠିକି ତାକୁ ଛାଡୁନାହାନ୍ତି, ବିରୋଧ କରୁଛନ୍ତି। ତ ଘଟଣାସ୍ଥଳରେ ପହଞ୍ଚନ୍ତି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଲୋକ ମଧ୍ୟ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ତାପରେ ମଧ୍ୟ ଘଟଣାକୁ ସ୍ଥିତିକି ଦେଖି ବର୍ତ୍ତମାନ 12 ପ୍ଲାଟୁନ ମଧ୍ୟ ପୋଲିସ ମୁତୟନ କରାଯାଇଛି। କାଳେ ଯେଭଳି ଭାବରେ କୌଣସି ସ୍ଥିତି ନ ଘଟୁ, ଅପରିଷ୍କାର ସ୍ଥିତି ନ ଘଟୁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଲୋକଙ୍କ ସହିତ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ମାନିନାହାନ୍ତି। ତ ନମାନିଲେ ଲୋକ ସ୍ଥିତି ଯେଉଁଭଳିଆ ଭାବରେ ରହିଛି, ସେକୁ ଦେଖିକି ଜିଲ୍ଲା ପ୍ରଶାସନ ମଧ୍ୟ ସେଠୁ ଫେରି ଆସି ସେକୁ ସ୍ଥଗିତ ରଖିଦେଇଛି। ସେଇ ସ୍ଥଗିତ ରଖିଦେଇଛି।
କିନ୍ତୁ ଲୋକଙ୍କୁ କିଭଳି ଭାବେ ବୁଝାଇ ଯାଇପାରିବ, ସମସ୍ୟା ସମାଧାନ କିଭଳି ହେବ, ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ଠିଆ ହେଉଛି।
ତ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛି। ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ତ ଲୋକମାନଙ୍କୁ ବୁଝାଉଛି, ଲୋକମାନେ କିନ୍ତୁ ବୁଝିବା ପାଇଁ ରାଜି ନାହାନ୍ତି, ଲୋକମାନେ ବୁଝୁନାହାନ୍ତି। ତ ଯେତେବେଳେ କମ୍ପାନୀ ଏମାନଙ୍କୁ ପ୍ରତିଶ୍ରୁତି ଦଉଛି କିନ୍ତୁ ପରବର୍ତ୍ତୀ ସମୟ ତାକୁ ପୂରଣ କରୁନାହିଁ, ତ ସେଇକୁ ନେଇକି ବର୍ତ୍ତମାନ ଲୋକଙ୍କର ବିରୋଧ ରହୁଛି, ଜନଶୁଣାଣିକି ବିରୋଧ କରୁଛନ୍ତି। ତ ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି, ଲୋକମାନେ ବୁଝାବୁଝି ଚାଲିଛି, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ସେଥିପାଇଁ ତାକୁ ସ୍ଥଗିତ ରଖାଯାଇଛି, ଜନଶୁଣାଣିକି ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କିନ୍ତୁ ପୋଲିସ ମଧ୍ୟ ମୁତୟନ କରାଯାଇଛି, ବର୍ତ୍ତମାନ 12 ପ୍ଲାଟୁନ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଲୋକ ସ୍ଥିତି ଉପରେ ନଜର ରଖିଛନ୍ତି, ଜିଲ୍ଲା ପ୍ରଶାସନ ନଜର ରଖିଛି, ପୋଲିସ ପ୍ରଶାସନ ମଧ୍ୟ ନଜର ରଖିଛି।
ବିଲକୁଲ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।